ବାପା ମା କେବେ ପିଲାଙ୍କୁ ଭୁଲ ଶିକ୍ଷା ସଂସ୍କାର ଦିଅନ୍ତି ନାହିଁ। ଅନ୍ୟର ପିଲାମାନେ ଯେତେବେଳେ ଭୁଲ ବାଟକୁ ଯାଆନ୍ତି କିମ୍ବା ଭୁଲ କାମ କରନ୍ତି, ସେତେବେଳେ ଆମେ ସମସ୍ତେ ଖୁବ୍ ସହଜରେ କହିଦେଉ ଯେ ବାପା ମାଆଙ୍କ ଶିକ୍ଷା ସଂସ୍କାର ନାହିଁ ଏବଂ ପିଲାଙ୍କ ଭୁଲ ପାଇଁ ଆମେ ବାପା ମାଆଙ୍କୁ ଦୋଷ ଦେଇଦେଉ। ହେଲେ ଯେତେବେଳେ ଆମ ପିଲାମାନେ ଭୁଲ କରି ବସନ୍ତି, ସେତେବେଳେ ଆମେ ଅନୁଭବ କରୁ ଯେ ଦୁନିଆର କୌଣସି ବାପା ମା କେବେ ହେଲେ ଚାହାନ୍ତି ନାହିଁ ଯେ ଆମ ପିଲା ଭୁଲ ବାଟ ଆପଣାନ୍ତୁ ବା ଭୁଲ ବାଟକୁ ଯାଆନ୍ତୁ। ଧନୀ ହୁଅନ୍ତୁ ଅବା ଗରିବ, କୌଣସି ବାପା ମା ପିଲାଙ୍କୁ ଭୁଲ ଶିକ୍ଷା ସଂସ୍କାର ଦିଅନ୍ତି ନାହିଁ କିମ୍ବା ଭୁଲ କରିବାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସବୁ ବାପା ମାଆଙ୍କର କେବଳ ଏକମାତ୍ର ସ୍ୱପ୍ନ ଥାଏ, ଆମ ପିଲା ବଡ଼ ହୋଇ ଭଲ ମଣିଷ ହେବ, ଆମ ନାଁ ରଖିବ ଏବଂ ମଲାବେଳେ ଆମ ମୁହଁରେ ନିଆଁ ପାଣି ଦେବ, ନା କି ଆମ ନାଁ ଗାଁ ଦାଣ୍ଡରେ ଘାଟରେ ବଦନାମ କରିବ। ପିଲାମାନେ ଯେତେବେଳେ ବଡ଼ ହୁଅନ୍ତି, ନିଜ ମୁଣ୍ଡକୁ ହାତ ପାଇଯାଏ ବୋଲି ଭାବନ୍ତି। ସେତେବେଳେ ଖରାପ ସଙ୍ଗତି ହେଉ ବା ନିଜ ଜାଣତରେ ବା ଅଜାଣତରେ ନିଜେ ନିଜେ ଭୁଲ ବାଟକୁ ଗୋଡ଼ ବଢ଼ାଇ ଦିଅନ୍ତି। ଏଥିରେ କେବେ କୌଣସି ବାପା ମାଆଙ୍କର ଦୋଷ ନଥାଏ।